ଅଧିକ ଅମଳ କରୁଥିବା ଚାଷୀମାନଙ୍କର ରହସ୍ୟ ବିଷୟରେ ଆଜି ଆମେ ଆଲୋଚନା କରିବା ଓଡ଼ିଶା ଛତୁ ଚାଷ ଚ୍ୟାନେଲରେ। ସମସ୍ତଙ୍କୁ ଦରକାର ବହୁତ ସୁନ୍ଦର ପ୍ରଡକ୍ସନ୍ ତାଙ୍କର ପାଳ ଛତୁ ବେଡ଼୍ରେ, ଯେମିତି 1 କିଲୋ ପାଖାପାଖି ବା 1 କିଲୋ ଉପରେ ପ୍ରଡକ୍ସନ୍ ବାହାରିଲେ ପ୍ରାୟ ସମସ୍ତେ ଖୁସି ହୋଇଥାନ୍ତି ଏବଂ ଭଲ ପଇସା ମଧ୍ୟ ଇନକମ୍ କରିପାରିଥାନ୍ତି। ତେଣୁ ଏମିତି କିଛି ଚାଷୀ ଅଛନ୍ତି ଯେଉଁମାନେ ପ୍ରାୟ କଣ୍ଟିନ୍ୟୁ ସେଇ 1 କିଲୋ ପର୍ଯ୍ୟନ୍ତ ବା 1 କିଲୋ ଉପରେ ପ୍ରଡକ୍ସନ୍ ସେମାନେ କରିପାରନ୍ତି ଏବଂ ତା'ର ରହସ୍ୟ ରହିଛି ତାଙ୍କର ମେଥଡ଼ ବା ତାଙ୍କର ଷ୍ଟାଇଲ୍ ଅଫ୍ ପ୍ରଡକ୍ସନ୍, କେମିତି ସେ ଛତୁ ଚାଷ କରୁଛନ୍ତି। ତେଣୁ ପ୍ରଥମ କଥା ହେଲା, ଛତୁ ଚାଷରେ ସବୁବେଳେ ମନେ ରଖିଥିବେ, ଯେଉଁମାନେ ଆମର ଚାଷୀ ଅଛନ୍ତି, ଯେଉଁମାନେ ପ୍ରାୟ ସବୁବେଳେ ସଫଳତା ପାଉଛନ୍ତି, ଭଲ ଇନକମ୍ କରିପାରୁଛନ୍ତି, ସେମାନେ ୟୁଜ୍ କରୁଛନ୍ତି ସବୁବେଳେ ଆମରଙ୍କର ଫ୍ରେଶ୍ ଷ୍ଟ୍ର, ମାନେ ଆପଣଙ୍କର ଛଣ ବା ପାଳ ବା ନଡ଼ା ଯେଉଁଟା ଆମେ ୟୁଜ୍ କରୁଛୁ, ସେଇଟା ସବୁବେଳେ ଆପଣ ଦେଖୁଛନ୍ତି, ସେଇଟା ବହୁତ କ୍ୱାଲିଟିର ଆସିଥାଏ ଆମର ମାର୍କେଟରେ ବା ବିକ୍ରି ହେଉଥାଏ। ତେଣୁ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ ଷ୍ଟ୍ରଙ୍ଗ କ୍ୱାଲିଟିର, ମାନେ ନଡ଼ାଟା ଆମର ଷ୍ଟ୍ରଙ୍ଗ ଥିବା ଦରକାର ଆଉ ଫ୍ରେଶ୍ ଥିବା ଦରକାର। ସେଇଟା ହେଲା ପ୍ରଥମ ପ୍ରଡ଼କ୍ସନର ରହସ୍ୟ ହେଲା, ଆପଣଙ୍କର ନଡ଼ା ଯେତେ ଭଲ କ୍ୱାଲିଟିର ଥିବ, ଆପଣଙ୍କର ଛତୁ ସେଇଥିରେ ଭଲ ନିଶ୍ୱାସ ନେଇପାରେ, ପିନ୍ ହେଡ଼୍ ଆପଣଙ୍କର ଏୟାରିଂ ଭଲ ହେଇପାରେ, ଯାହାଫଳରେ ଆପଣଙ୍କୁ ଅଧିକାରୁ ଅଧିକା ପ୍ରଡ଼କ୍ସନ୍ ମିଳିପାରେ ଏବଂ ଆମର ବହୁତ ପିନ୍ ହେଡ଼୍ ଆସିଲେ ମଧ୍ୟ କୌଣସି ପିନ୍ ହେଡ଼୍ ନଷ୍ଟ ହୁଅନ୍ତି ନାହିଁ। ଏବଂ ସବୁ ଛତୁ ଯେମିତି ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି, ସବୁ ଛତୁ ଆପଣଙ୍କୁ ମିଳିପାରେ ଏବଂ ଏଥିରେ ଆପଣଙ୍କୁ ପ୍ରାୟ 1 କିଲୋ ଉପରେ ଛତୁ ସବୁବେଳେ ବେଡ଼୍ରେ ମିଳିଥାଏ। ତେଣୁ ପ୍ରଥମ ପଏଣ୍ଟ ବା ପ୍ରଥମ ରହସ୍ୟ ହେଲା କ'ଣ? ଆପଣଙ୍କର ନଡ଼ା ସବୁବେଳେ ଫ୍ରେଶ୍ ଥିବା ଦରକାର ଆଉ ଷ୍ଟ୍ର ଆମର ଷ୍ଟ୍ରଙ୍ଗ ଥିବା ଦରକାର, ମଜବୁତ ଥିବା ଦରକାର, ଧରୁ ଧରୁ ଯେମିତି ଭାଙ୍ଗି ଯାଉନଥିବ। ଦ୍ୱିତୀୟ ଆମର କ'ଣ ଦେଖିବା? ସଫଳ ଚାଷୀମାନେ ସବୁବେଳେ ହାଇଜେନିକ୍ ଷ୍ଟାଣ୍ଡାର୍ଡ଼ ତାଙ୍କର ଫାର୍ମରେ ସବୁବେଳେ ଭଲ ଭାବରେ ମେଣ୍ଟେନ୍ କରି ରଖିଥାନ୍ତି। ଅଧିକା ବେଡ଼୍ ନ ପକାଇଲେ ମଧ୍ୟ ଯେତେ ସେ ବେଡ଼୍ ପକାନ୍ତି, ସେତିକି ବେଡ଼୍ରେ ତାଙ୍କୁ ପ୍ରାୟ ପ୍ରତି ବେଡ଼୍ ପିଛା 1 କିଲୋ ଉପରେ ପ୍ରଡ଼କ୍ସନ୍ ମିଳୁଛି ଏବଂ ସେଇଟା ତାଙ୍କର ହାଇଜେନିକ୍ ଷ୍ଟାଣ୍ଡାର୍ଡ଼ ପାଇଁ ମଧ୍ୟ ହେଇଛି। ତା ମାନେ ହେଲା, ଆପଣଙ୍କର ପାଳ ଛତୁ ଫାର୍ମରେ ସବୁବେଳେ କ୍ଲିନିଂ ଭଲ ଭାବରେ ରଖିବେ ଏବଂ ସାନିଟାଇଜ୍ କରିବେ ନଡ଼ାକୁ ପ୍ରପର୍ ବେସିସ୍ରେ, ପ୍ରପର୍ ୱେରେ, ଯେମିତି ଆମେ ଦେଖାଉଛୁ କେମିତି ଆପଣ ନଡ଼ା ସାନିଟାଇଜ୍ କରିବେ। ନଡ଼ାରେ ସବୁବେଳେ ଆପଣ ମନେ ରଖିଥିବେ, 40% ଆପଣଙ୍କର ପାଣି ନିଗିଡ଼ି ଯିବା ପରେ ହିଁ ବେଡ଼୍ ବନେଇବେ, ଯେମିତି ଅଧିକା ପାଣି ନଡ଼ାରେ ରହିବନି ଏବଂ ଅଧିକା ଡ୍ରାଏ ମଧ୍ୟ ଯେମିତି ନଡ଼ା ନଥିବ। ଏଇଟା ହେଲା ଦ୍ୱିତୀୟ ରହସ୍ୟ। ସେଇଟା ହେଲା କ'ଣ? ହାଇଜେନିକ୍ ଷ୍ଟାଣ୍ଡାର୍ଡ଼ ସବୁବେଳେ ସଫଳ ପାଳ ଛତୁ ଚାଷୀମାନେ ମେଣ୍ଟେନ୍ କରୁଛନ୍ତି, ଯାହାଫଳରେ ମିଳୁଛି ତାଙ୍କୁ ବହୁତ ସୁନ୍ଦର ପ୍ରଡ଼କ୍ସନ୍। ତାପରେ ଆମର ଦେଖିବା କ'ଣ ଥାର୍ଡ଼ କାରଣ, ଥାର୍ଡ଼ ରହସ୍ୟ ହେଲା କ'ଣ? ଖାଦ୍ୟ ଆମେ ସବୁବେଳେ ଖାଲି ବେସନ ନ ଦେଇକି, ସବୁବେଳେ ମନେ ରଖିଥିବା, ସଫଳ ଚାଷୀମାନେ ବେସନ, ମକା ଆଉ ଆମର ତେନ୍ତୁଳି ମଞ୍ଜିର ଗୁଣ୍ଡ, ଇଏ ସବୁକୁ ଆମର ମିକ୍ସ କରିକି ତାପରେ ଦିଆଯାଏ ଖାଦ୍ୟକୁ, ଆମର ମାଇସିଲିୟମ୍ ବଢ଼ିବା ପାଇଁ ଦିଆଯାଏ। ତେଣୁ ଏଥିରେ ସବୁ କରାଯାଇଛି କମ୍ବିନେସନ୍, ଯେମିତି କୋଳଥ ପ୍ଲସ୍ ତେନ୍ତୁଳି ମଞ୍ଜିର ଗୁଣ୍ଡ, ଏଥିରେ ଆମର 1 କିଲୋ ଉପରେ ସବୁବେଳେ ପ୍ରଡ଼କ୍ସନ୍ ଆସିଥାଏ। ଏବଂ ମକା ଆଉ ବେସନକୁ ଯଦି ଆମେ ମିଶେଇକି ଆମର ମାଇସେଲିୟମକୁ ଖାଇବା ପାଇଁ ଦେବା, ସେଥିରେ ମଧ୍ୟ ଆମର ଖୁବ୍ ଭଲ ପ୍ରଡ଼କ୍ସନ୍ ଆସିଥାଏ। ତେଣୁ ସବୁବେଳେ ଯେତେବେଳେ ଆମେ ଖାଲି ବେସନ ଦେଇ ଦେଉଛନ୍ତି, ସେତେବେଳେ ଯେଉଁଟା ଡେଫିସିଏନ୍ସି ରହୁଛି ଆମର ମାଇସେଲିୟମର, ସେଇଟା ଖାଲି ବେସନ ପୂରଣ କରିପାରୁନାହିଁ। ତେଣୁ ଆମର ବାୟୋଲୋଜିକାଲ ଏଫିସିଏନ୍ସି ଯେଉଁଟା, ସେଇଟା ଆମର ପୁରା କରିଥାଏ ଅନ୍ୟ ଗୁଡ଼ା ସପ୍ଲିମେଣ୍ଟ, ଯେମିତି ହେଲା କୋଳଥ, ତେନ୍ତୁଳି ମଞ୍ଜିର ଗୁଣ୍ଡ, ତାପରେ ମକା ଆଉ ବେସନ, ଇଏ ସବୁ ଆମର କମ୍ବିନେସନ୍ କରିକି ଯଦି ଆମେ ପ୍ରଡ଼କ୍ସନ୍ରେ ବ୍ୟବହାର କରିପାରିବା, ଆମକୁ ନିଶ୍ଚୟ ବହୁତ ଭଲ ପ୍ରଡ଼କ୍ସନ୍ ମିଳିପାରିବ। ତେଣୁ ସବୁବେଳେ ଯଦି ଆପଣ କରୁଛନ୍ତି ବେସନ ୟୁଜ୍, ସେଥିରେ ଆପଣ ମକା ଗୁଣ୍ଡ ମିଶାଇ ପାରିବେ, ବେସନରେ ଆପଣ କୋଳଥ ମିଶାଇ ପାରିବେ ଏବଂ କୋଳଥ ପ୍ଲସ୍ ତେନ୍ତୁଳି ମଞ୍ଜିର ଗୁଣ୍ଡ କରିକି ତାକୁ ମଧ୍ୟ ଆପଣ ପ୍ରଡ଼କ୍ସନରେ ବ୍ୟବହାର କରିପାରିବେ। ତାପରେ ଆମେ ଯିବା ଆମର ନେକ୍ସଟ ରହସ୍ୟକୁ। ସେ ହେଲା କ'ଣ? ବେଷ୍ଟ କ୍ୱାଲିଟି ସ୍ପନ୍, ମାନେ ମଞ୍ଜି ଯେଉଁଟା ସେ ବ୍ୟବହାର କରୁଛନ୍ତି, ସବୁବେଳେ ଭଲ କ୍ୱାଲିଟିର ମଞ୍ଜି ବ୍ୟବହାର କରାଯାଉଛି। ତେଣୁ ଯେତେବେଳେ ଆପଣ ମଞ୍ଜି ବା ସ୍ପନ୍ ଯେକୌଣସି ଜାଗାରୁ ନେଉଛନ୍ତି, ସବୁବେଳେ ଭଲ କ୍ୱାଲିଟି ପ୍ରିଫର୍ କରିବେ, ମାଗିବେ ସବୁବେଳେ ଆମକୁ ଫାର୍ଷ୍ଟ ଜେନେରେସନ୍ର ଭଲ ସ୍ପନ୍ ଦରକାର। ସେଇ ଅନୁସାରେ ଆପଣଙ୍କୁ ସେଇଭଳିଆ ପ୍ରଡ଼କ୍ସନ୍ ମିଳିବ। ବେଡ଼୍ ପିଛା ଆପଣ ପ୍ରାୟ 1 କିଲୋ ଉପରେ ପ୍ରଡକ୍ସନ୍ ମଧ୍ୟ କରିପାରିବେ। ତାପର ପଏଣ୍ଟକୁ ଯିବା, ସେ ହେଲା ଆମର କ'ଣ? Fresh air. ଆମେ ସବୁବେଳେ ମନେ ରଖିଥିବେ, ଆମେ 5 ଦିନ ସବୁବେଳେ ଆମର ଖରାପ ଯେଉଁଟା ଅଙ୍ଗାରକାମ୍ଳ ଗ୍ୟାସ୍, ସେଇଟାକୁ ସବୁବେଳେ ବାହାର କରିବା ପାଇଁ ଚେଷ୍ଟା କରିବା, ଯାହାଫଳରେ ଆମ ବେଡ଼୍ଟି ବ୍ରିଥ୍ କରିପାରିବ, ଏୟାରିଂ ହେଇପାରିବ ଭଲ ଭାବରେ, ମାଇସେଲିୟମଟି ଏୟାରିଂ ହେଇପାରିବ ଏବଂ ପିନ୍ ହେଡ଼୍ ମଧ୍ୟ ଆପଣ ସଫଳ ଭାବରେ ଏୟାରିଂ ହେଇପାରିବ। ତେଣୁ ଏୟାରିଂ ଯେଉଁଟା, ସେଇଟା ସଠିକ୍ ସମୟରେ ଏବଂ ସଠିକ୍ ସମୟ ପାଇଁ ଯଦି ଆପଣ କରିପାରିବେ, ତାହେଲେ ଆପଣ ଗୋଟେ ସଫଳ ଚାଷୀ ହେଇପାରିବେ ଏବଂ ବେଡ଼୍ ପିଛା ଆପଣଙ୍କୁ ନିଶ୍ଚୟ 1 କିଲୋ ଉପରେ ପ୍ରଡକ୍ସନ୍ ମିଳିପାରିବ। ତେଣୁ ଏଇଟା ସବୁବେଳେ ମନେ ରଖିଥିବେ, କେଉଁ ସମୟରେ ଆପଣ ଏୟାରିଂ କରିବେ ସେ ବିଷୟରେ ଆମେ ଭିଡ଼ିଓ ପୋଷ୍ଟ କରିଛୁ। କେତେ ସମୟ ପାଇଁ କରିବେ, ବର୍ଷା ଯଦି କଣ୍ଟିନ୍ୟୁ ରହିଛି ସେଟାକୁ ଆପଣ କେମିତି କେୟାର କରିବେ ବେଡ଼୍କୁ, ଇଏ ସବୁରେ ଯଦି ଆପଣ ପାରଙ୍ଗମ ହେଇପାରିଲେ, ତାହେଲେ ନିଶ୍ଚୟ ଆପଣ ଯେମିତି ସଫଳ ଚାଷୀମାନେ ପ୍ରଡକ୍ସନ୍ କରୁଛନ୍ତି, ସେମିତି ମଧ୍ୟ ଆପଣଙ୍କର ବେଡ଼୍ରେ ପ୍ରଡକ୍ସନ୍ ବାହାରି ପାରିବ। ତାପରେ ହେଲା କ'ଣ ଆମର ଲାଷ୍ଟ ପଏଣ୍ଟ, ସେଇଟା ହେଲା କ'ଣ? ଟେମ୍ପରେଚର୍ ଆଉ ହ୍ୟୁମିଡ଼ିଟି। ସେଇଟା ବି ଆମେ କହିଛୁ, ସଠିକ୍ ସମୟରେ ସଠିକ୍ ଟେମ୍ପରେଚର୍ ଏବଂ ସଠିକ୍ ହ୍ୟୁମିଡ଼ିଟି ଯଦି ଆପଣ ମେଣ୍ଟେନ୍ କରୁଛନ୍ତି, ମାନେ ତାପମାତ୍ରା ଆଉ ଆର୍ଦ୍ରତା, ତାହେଲେ ଆପଣଙ୍କର ଛତୁର ସାଇଜ୍ ବଡ଼ ହେଇପାରିବ, ଓଜନ ବଡ଼ ହେଇପାରିବ ଏବଂ ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି ଯେମିତି ପ୍ରଡକ୍ସନ୍ ଆସିଛି, କୌଣସି ଜାଗାରେ ବି ଆପଣ କହିପାରିବେ ନାହିଁ କୌଣସି ଜାଗାରେ କିଛି ପ୍ରୋବ୍ଲେମ୍ ହେଇଛି। ଏଠି କୌଣସି ପ୍ରକାରର ପ୍ରୋବ୍ଲେମ୍ ନାହିଁ। ଏଠି ସବୁ ଛତୁ ଫୁଟିଛି, ସବୁଆଡ଼େ ଫୁଟିଛି ଏବଂ ପ୍ରାୟ 1 କିଲୋ ଉପରେ ପ୍ରଡକ୍ସନ୍ ସବୁ ବେଡ଼୍ରେ ଆସିପାରୁଛି। ତେଣୁ ଇଏ ଯେଉଁ ରହସ୍ୟ ଗୁଡ଼ା ଆମେ ଆଜି ଡିସ୍କସ୍ କଲେ, ଏଇଟାକୁ ଯଦି ଆପଣ ନିଜର ଫାର୍ମରେ କାର୍ଯ୍ୟକାରୀ କରିପାରିବେ, ତାହେଲେ ନିଶ୍ଚୟ ଆପଣ ସଫଳ ଚାଷୀମାନଙ୍କ ଭିତରେ ଗୋଟେ ଚାଷୀ ହେଇପାରିବେ ଏବଂ ଆପଣ ନିଶ୍ଚୟ କୌଣସି ପ୍ରକାର ପ୍ରୋବ୍ଲେମ୍ ଆପଣଙ୍କର ଯେତେ ଥର ବି ଆପଣ ପାଳ ଛତୁ ଚାଷ କରିବେ, ଆପଣଙ୍କୁ କୌଣସି ପ୍ରକାର ପ୍ରୋବ୍ଲେମ୍ ଆସିପାରିବ ନାହିଁ। ଏଇଟା ଖାଲି ଟେକ୍ନିକ୍ ଆପଣ ୟୁଜ୍ କରିବେ, ସଠିକ୍ ସମୟରେ ସଠିକ୍ ଷ୍ଟେପ୍ ଆକ୍ସନ୍ ଆପଣଙ୍କୁ ନେବା ପାଇଁ ପଡ଼ିବ, ତାହେଲେ ଆପଣଙ୍କୁ ମିଳିବ ନିଶ୍ଚୟ 1 କିଲୋ ଉପରେ ପାଳ ଛତୁ ସବୁ ବେଡ଼୍ରୁ, ଏଇଟା 100%। ତେଣୁ ଯେତେ ଭଲ ଆପଣଙ୍କର ପ୍ରଡକ୍ସନ୍ର ଷ୍ଟାଇଲ୍, ସେତେ ଭଲ ଆପଣଙ୍କର ପ୍ରଡକ୍ସନ୍ ଆପଣଙ୍କ ବେଡ଼୍ରେ ଆପଣଙ୍କୁ ମିଳିପାରିବ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣଙ୍କ ମନେ କିଛି କୋଶ୍ଚିନ୍ ଥିଲେ, ମତାମତ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ବହୁତ ବହୁତ ଧନ୍ୟବାଦ।